ଏଇଟା ଗୋଟେ ଘଟଣାଟା, କେ.ଭି ସିଂହଦେଓ ଘଟଣାଟା ହେଉଛି, ଯଦି ଏଫଆଇଆର୍କୁ ଦେଖାଯାଏ, ଇଏ ହେଉଛନ୍ତି ବ୍ଲାକମେଲରଙ୍କ ବ୍ଲାକମେଲର। ଯେଉଁ କଥା କୁହାଯାଏ କି ଲୁଟେରୋं का ଲୁଟେରା, ଇଏ ବ୍ଲାକମେଲରଙ୍କ ବ୍ଲାକମେଲର। ଯଦି ଅର୍ଚ୍ଚନା ନାୟକ ବ୍ଲାକମେଲର ଏବେ କୁହାହେଉଛି, ଅର୍ଚ୍ଚନା ନାୟକର ଏଫଆଇଆର୍କୁ ଯଦି ଦିଆହେବ କ'ଣ ନା କେ.ଭି ସିଂହଦେଓ ତାଙ୍କୁ ବ୍ଲାକମେଲ କରୁଥିଲେ। ଇଏ ହେଉଛନ୍ତି ବ୍ଲାକମେଲରଙ୍କ ବ୍ଲାକମେଲର। ଏଇ କଥା ଏବେ ଦର୍ଶାଉଛି ଯେ ବୋଧହୁଏ ସେଭଳି ଏକ ରାଜନୈତିକ ଦଳରେ ଏଇଭଳି କାମ ଚାଲିଥିଲା କି? ଏଠି ସେ ରାଜନୈତିକ ଦଳରେ ମହିଳାଙ୍କ ସୁରକ୍ଷା କଥା ଉଠୁଛି, ସେ ରାଜନୈତିକ ଦଳର ନେତୃତ୍ୱଙ୍କର ମହିଳାଙ୍କ ପ୍ରତି କ'ଣ ରବୈୟା ଅଛି, ମହିଳାଙ୍କ ପ୍ରତି ତାଙ୍କର ଆଚରଣ କ'ଣ ଅଛି, ଆଉ ନିଜର ପଦବୀକୁ ସେମାନେ ଦୁରୁପଯୋଗ କରୁଛନ୍ତି ନା ନାହିଁ, ମହିଳାଙ୍କୁ ଶୋଷଣ କରୁଛନ୍ତି ନା, ଏସବୁ ସବୁ ପ୍ରଶ୍ନ ସାମ୍ନାକୁ ଆସୁଛି। ଏହି ସମୟରେ ଭାରତୀୟ ଜନତା ପାର୍ଟି ଚୁପ୍ ରହିବା ଆଉ ପାଟି ନ ଖୋଲିବା, ଇଏ ଏବେ ତାଙ୍କ ପ୍ରତି ଏଭଳି ଏକ ପରିସ୍ଥିତି ହେଇଛି, ଇଏ ତ୍ରିଶଙ୍କୁ ଅବସ୍ଥାରେ ଅଛନ୍ତି। କିନ୍ତୁ ଭାବୁଛନ୍ତି ଯଦି ଚୁପ୍ ରହିଲେ ମାମଲା ତୁଟିଯିବ। ଏ ମାମଲା ନିର୍ବାଚନ ସାମ୍ନାକୁ ଆସେ। ମାମଲା ଯେତେବେଳେ ଏମାନେ ଉଠେଇବେ, ଅତୀତରେ ବହୁ ନେତାଙ୍କ ବିରୁଦ୍ଧରେ ସେମାନେ ଉଠେଇଛନ୍ତି। ଯେତେବେଳେ କାହା ବିରୁଦ୍ଧରେ କିଛି ଆସିଛି, ଅଭିଯୋଗ ଆସିଛି, ତ ଏଫଆଇଆର୍ ଅଛି, ଅଭିଯୋଗ ବକାଇଦା ପୋଲିସ ପାଖରେ ଏଫଆଇଆର୍ ଅଛି। ଏ କଥା କାହିଁ ସେ ଉଠାଉନାହାନ୍ତି? ତ ମୁଁ ଭାବୁଛି ଯେ ଇଏ ଏକ, ମୁଁ ଜଣେ ରାଜନୈତିକ ନେତା ହିସାବରେ, ଏକ ନିର୍ଦ୍ଦିଷ୍ଟ ଦଳ ରାଜନେତା ହିସାବରେ, ବିରୋଧୀ ଦଳ ବା ଆମ ବିରୋଧୀ ଦଳ ହିସାବରେ ଇଏ ସ୍କୋର ସେଟଲ୍ କଥା ନୁହେଁ। ଇଏ କଥା ହେଉଛି ଯେ ସବୁ ରାଜନୈତିକ ଦଳର ନେତା ହେଉ, ତାଙ୍କ ଦଳର ବିଚାର, ଦଳର ମୂଲ୍ୟବୋଧ, ନେତାଙ୍କର ଚରିତ୍ର ଉପରେ ବି ଆସିଛି, ସାମୂହିକ ଭାବରେ ଆସିଛି ପ୍ରଶ୍ନ। ତେଣୁ ଯାହା ଆସିଛି, ଅନ୍ତତଃ ସେ ଦଳ ଏହାକୁ କ୍ଲିୟର କରିବା ଦରକାର। ସିବିଆଇ ଆସି କ'ଣଟା କରିଦେବ? ସିବିଆଇ ଆସିବ, ଧରିବ, କିନ୍ତୁ ଆପଣଙ୍କ ଦଳର ନେତାଙ୍କ କଥା କିଏ କହିବ? ମୋ ମନେ ପଡ଼ୁଛି, ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା, ସେ ବଢ଼ିଆ ଢଗଟେ କୁହନ୍ତି, ଡକ୍ଟର ଦାମୋଦର ରାଉତ। ସେ କୁହନ୍ତି, ମନ ଜାଣେ ପାପ ନା କ'ଣ, ମା ଜାଣେ ପେଟ। ରାଇଟ୍, ଯେ ମା ଜାଣିପାରିବ ପେଟ ଭୋକ ଅଛି ନା ନାହିଁ, ଆଉ ନିଜ ମନ ଜାଣିଛି ପାପଟା ହେଇଛି ନା ନାହିଁ। ଅନ୍ତତଃ ପକ୍ଷେ ନିଜେ ସେମାନେ ଏଇ କଥାକୁ କ୍ଲିୟର କରିବା ଆବଶ୍ୟକତା ଅଛି। ନା ତ ଚାପିକି ବସିଗଲେ ଯଦି ଭାବୁଛନ୍ତି ଚୁପଚାପ ହେଇଯିବ, ଏସବୁ ବହୁତ ବଡ଼ ଅଭିଯୋଗ ଅଛି। ଏ କ୍ଲିୟର କରି ଲେଖିଛନ୍ତି ସେକ୍ସ ଫର୍ ସେଟ୍। ଯଦି ଭୁଲ ଅଛି, ଇଏ ସେବେଠୁ ଯଦି ମାଡ଼ି ବସିଥାନ୍ତେ, ଅକ୍ଷୟ ପରିଜା ଗଲେ, ଅକ୍ଷୟ ପରିଜାଙ୍କୁ କ୍ଲିନ୍ ଚିଟ୍ ଦେଉନୁ, କାରଣ ଅକ୍ଷୟ ପରିଜାଙ୍କ ଏଫଆଇଆର୍ ଫାଇନାଲ୍ ପେପରଟା ମିଳୁନି, କୁଆଡ଼େ ଗଲା, ଲିକ୍ କରେଇଛି କିଏ? ଇଏ ବାହାରିଲେନି କାହିଁକି? ଯଦି ବାହାରିଛନ୍ତି କାହିଁ ଦେଖୁନାହାନ୍ତି? କ୍ଲିୟର କରନ୍ତୁ ତାଙ୍କ ଅଫିସ୍ ତରଫରୁ। ଯେପର୍ଯ୍ୟନ୍ତ କ୍ଲିୟର ନ କରିବେ, ମିଡ଼ିଆ ଏଇଭଳି କାହାଣୀ କହିବ ଯେ କେ.ଭି ସିଂହଦେଓ ସହିତ କ'ଣ ଚାଲିଥିଲା, ରାତ୍ରି କେମିତି ଯାପନ ହେଉଥିଲା, କୁଆଡ଼େ ବୁଲିବାକୁ ଯାଉଥିଲେ। ସୋ ମିଡ଼ିଆ ବି ଏଭଳି ଭାବରେ କାଳ୍ପନିକ ସ୍ତରରେ ଖବର କରୁଛି, ସମସ୍ତଙ୍କୁ ମନୋରଞ୍ଜନ କରିବା ପାଇଁ ମୂଳ ମୁଦ୍ଦାକୁ ଉଠେଇକି, ଆହୁରି ତାଙ୍କ ପାଇଁ କ୍ଷତିକାରକ ହେବ।